ଧନିଆ, ତମେ ପୂର୍ଣ୍ଣିମାକୁ ଯୋଉ ଦେଖିଲ, ଏବେ କ'ଣ ପୂର୍ଣ୍ଣିମାର ସ୍ୱାସ୍ଥ୍ୟ ଭାଙ୍ଗି ଯାଇଛି?
ନା ନା, ମତେ ତ ଆଗ ଅପେକ୍ଷା ଆହୁରି ସୁନ୍ଦର ଦେଖାଯାଉଥିଲେ, ମାନେ ପୁରା ପରଫେକ୍ଟ ହାଉସ୍ ୱାଇଫ୍ ଭଳିଆ।
ମତେ ଲାଗୁଛି ସିଏ ବୋଧେ ଆଉ କାହାକୁ ବାହା ହେଇଯାଇଛି।
କ'ଣ କହୁଛ ତମେ? ତମେ ପୂର୍ଣ୍ଣିମାକୁ ଦେଖିଛ?
ହଁ ସାର୍, ଏକଦମ ପୁରା ପାଖରୁ ଦେଖିଛି।
କୋଉଠି ଦେଖିଛ? ଯୋଉଠି ଆମର ଦେଖା ହେଇଥିଲା ତା ଆଖପାଖରେ ଦେଖିଛ?
ନା, ଟିକେ ଦୂରରେ, ବଜାର ପରେ।
ତାମାନେ ଏତେ ପାଖରେ? ତାହେଲେ ପୂର୍ଣ୍ଣିମା କୋଉଠି ଅଛି, କେମିତି ଅଛି, ଆଉ କାହା ପାଖରେ ଅଛି?
ହଁ, ଆଉ ଜଣେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସେ ପୋଲିସ ଗାଡ଼ିରେ ଯାଉଥିଲେ। ମୁଁ ଦେଖିଲି, ଡାକିଲି, ମୋତେ ଦେଖିକି ତରତର ହେଇକି ଗାଡ଼ିରେ ବସି ପଳେଇଲେ। ମୁଁ ଗାଡ଼ି ପଛେ ପଛେ ଦୌଡ଼ିଲି, ଯେତେ ଡାକୁଛି ଜମା ଶୁଣିଲେନି, ଚାଲିଗଲେ।
ବାସ୍, ମୁଁ କ'ଣ କହୁଥିଲି ଏବେ ସମସ୍ତେ ବୁଝିଲ ତ? ମୁଁ ସେଦିନ କିଛି ଭୁଲ ଦେଖିନଥିଲି ବୋଲି? ହଁ।
ମୁଁ ତ 2 ବର୍ଷ ହେଲା କହି ଆସୁଛି, ଦିଦି କୋଉଠିକି ବି ଯାଇନି, ସେ ଏଇଠି ଆମ ପାଖରେ ଅଛି।
ଧନିଆ, ତମେ ପୂର୍ଣ୍ଣିମାକୁ ଯୋଉ ଦେଖିଲ, ତମେ ତ ପୂର୍ବରୁ ତାକୁ ଦେଖିଛ, ଏବେ କ'ଣ ପୂର୍ଣ୍ଣିମାର ସ୍ୱାସ୍ଥ୍ୟ ଭାଙ୍ଗି ଯାଇଛି?
ନା ନା, ମୋତେ ତ ଆଗ ଅପେକ୍ଷା ଆହୁରି ସୁନ୍ଦର ଦେଖାଯାଉଥିଲେ, ମାନେ ପୁରା ପରଫେକ୍ଟ ହାଉସ୍ ୱାଇଫ୍ ଭଳିଆ।
ରିୟା, ମୋର ଅନ୍ୟ କିଛି ସନ୍ଦେହ ହେଉଛି।
କ'ଣଟା?
ମତେ ଲାଗୁଛି ସିଏ ବୋଧେ ଆଉ କାହାକୁ ବାହା ହେଇଯାଇଛି।
ହେଇଠି ତମେ ଟିକେ ଚୁପ୍ ରୁହ, ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ।
ନା ନା, ସିଏ କିଛି ଭୁଲ କହୁନାହାନ୍ତି। ଭାଉଜ ସାଙ୍ଗକୁ କେତେ ଭଲ ପାଏ ସେ କଥା ମୁଁ ଜାଣିଛି ଆଉ ଦେଖିଛି। ତା ଛଡ଼ା ସାଙ୍ଗ ଜେଲ୍ ଗଲା ପରେ ସିଏ ତ ଭାଙ୍ଗି ପଡ଼ିବା କଥା।
ନାଇଁ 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 ଧନିଆ, ତମେ ଭୁଲ କହୁଛ। ପୂର୍ଣ୍ଣିମାକୁ ତମଠୁ ଅଧିକା ମୁଁ ଜାଣିଛି, ଆଉ ମୁଁ ଏକଥା ବି ଜାଣିଛି କି ସେ ଶ୍ଲୋକକୁ କେତେ ଭଲ ପାଏ। ମୁଁ ଦେଖିଛି, ଅନୁଭବ କରିଛି। ତେଣୁ ଶ୍ଲୋକକୁ ଛାଡ଼ି ସେ ଆଉ କାହାକୁ କେବେ ବି ବାହା ହେଇପାରିବନି, ଇମ୍ପସିବଲ୍।
ଆରେ ବାବା, ପିଲା ଜନ୍ମ ହେବା ରାତିରେ ସେ ତାକୁ ଛାଡ଼ିକି ଚାଲିଯାଇଛି। ଆଉ ପିଲାକୁ ଛାଡ଼ିକି ଚାଲିଯିବାଟା ଯେ ମା ପକ୍ଷରେ କେତେ କଷ୍ଟଦାୟକ ସେ କଥା କେବଳ ସେଇ ମା ହିଁ ଜାଣେ ନା। ସରି ସରି, ମୁଁ କାହା ମନରେ କଷ୍ଟ ଦେବା କଥା କେବେ ହେଲେ ଭାବିନି।
ନାଇଁ ଭାଇ, ଆପଣ କିଛି ଭୁଲ କହିନାହାନ୍ତି। ରାଦର ମୁଁ ତ କହିବି ଆପଣ ଠିକ୍ କହିଛନ୍ତି। ସେଥିପାଇଁ ମୋ ମନରେ ଗୋଟେ ପ୍ରଶ୍ନ ଆସେ ସବୁବେଳେ କି ପୂର୍ଣ୍ଣିମା ଯେଉଁ ଦିନ ସବୁ ଦେଖିଛି, ଯେଉଁ କଷ୍ଟ ସେ ନିଜେ ଭୋଗିଛି, ଯେତେବେଳେ ତା ପାଖରେ ମା ନଥିଲେ, ମୁଁ ନଥିଲି, ସେ ଦିନ ଗୁଡ଼ା ସେ ଯେମିତି ବିତେଇଛି, ସେ ତ କେବେ ବି ଚାହିଁବା କଥା ନୁହେଁ କି ତା ପୁଅ ସେଭଳିଆ କଷ୍ଟ ଭୋଗୁ ବୋଲି।
ଏ କଥା ସମସ୍ତେ ଜାଣନ୍ତି, ମୋ ଦିଦି କୁଆଡ଼େ ବି ଯାଇପାରେ ନା।
ନା ନା, ମୁଁ ସେ କଥା ଭାବୁନି। ପୂର୍ଣ୍ଣିମା କେମିତିକା ଝିଅ ସେଇଟା ଆମେ ସମସ୍ତେ ଜାଣିଛେ। ଶ୍ଲୋକ ଜେଲରେ ରହିଲେ ବି ପୂର୍ଣ୍ଣିମାର ଭଲ ପାଇବା ଶ୍ଲୋକ ପାଇଁ କେବେ ହେଲେ କମ୍ ରହିବନି କି ସେ ତା ଛୁଆକୁ କେବେ ହେଲେ ଅବହେଳା କରିବନି।
ଆମେ ସମସ୍ତେ ମିଶିକି ସେ ଛୁଆଟାକୁ ବୁଝେଇବା, ତାକୁ କହିବା କି ତା ମା ତା ବାପାଙ୍କୁ ଆଣିବା ପାଇଁ ଯାଇଛନ୍ତି।
ଠିକ୍ କଥା, ବାପା ମାଆର ଅଭାବ ଆମେ ସେ ପିଲାଟାକୁ କେବେ ବି ହେବାକୁ ଦେବାନି।
ମୁଁ ବି ବେଳେବେଳେ ଆସିବି, ଘୋଡ଼ା ହେବି, ସେ ମୋ ପିଠିରେ ବସିବ।
ମୋର କିନ୍ତୁ ଏସବୁରୁ ମନ ଭରିବନି ଦିଦି। ତୋ ଯୁଦ୍ଧରେ ତୁ ଆଉ କାହାକୁ ନେ କି ନ ନେ, ମୋତେ କିନ୍ତୁ ସାଙ୍ଗରେ ନେବାକୁ ହବ। ମୁଁ ତତେ ଯେମିତି ବି ହେଲେ ଖୋଜିକି ବାହାର କରିବି, and it's my promise.
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।